ସାରା ରାଜ୍ୟ ତଥା ଦେଶରେ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡିଆ ଅପେକ୍ଷା ଡିଜିଟାଲ ମିଡିଆର ଚାହିଦା ବେଶୀ ଥିବାବେଳେ ଦିନକୁ ଦିନ ଏହାର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପରଲସିଙ୍ଗା ଗ୍ରାମ ପଞ୍ଚାୟତସ୍ଥିତ ଭମରମାଲ ପଥଲା ଗ୍ରାମର ବିଶିଷ୍ଟ ସମାଜସେବୀ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ନୃପରାଜ ସାହୁଙ୍କ ତତ୍ତ୍ୱାବଧାନରେ ନିର୍ମଳ ଟିଭି ଡିଜିଟାଲ ମିଡିଆ ନାମରେ ଏକ ନ୍ୟୁଜ୍ ଚ୍ୟାନେଲ 29 ଏପ୍ରିଲ 2021 ତାରିଖରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏହା ଏକ ବର୍ଷ 2 ମାସରେ ପଦାର୍ପଣ କରିଛି। ଏହି ବର୍ଷ ପୂରଣ ଅବସରରେ ସ୍ମୃତି ରଖିବା ପ୍ରୟାସରେ କଳାହାଣ୍ଡି ଜିଲ୍ଲା କେସିଙ୍ଗାସ୍ଥିତ ହୋଟେଲ ପାରିଜାତଠାରେ 19 ଜୁନ୍ 2022 ତାରିଖ ରବିବାର ଦିନ ନିର୍ମଳ ଟିଭି ପରିବାର ତରଫରୁ ଜିଲ୍ଲାସ୍ତରୀୟ ପ୍ରଥମ ବାର୍ଷିକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର କୁମାର ସିଂଦେଓ ଯୋଗଦେଇ ଜଗତର ନାଥ ଜଗନ୍ନାଥଙ୍କ ପ୍ରତିଛବିରେ ପୂଜାର୍ଚ୍ଚନା ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବ ସାହିତ୍ୟିକ, ବରିଷ୍ଠ କବି, ବିଜେଡି ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର ଆମ୍ବାସେଡର ଭବାନୀ ଶଙ୍କର ନିଆଲ, କେସିଙ୍ଗା ଆଦର୍ଶ ଥାନା ଅଧିକାରୀ ସତ୍ୟନନ୍ଦ, କେସିଙ୍ଗା ଏନ୍ଏସି ଅଧ୍ୟକ୍ଷ ନୃପରାଜ ଯାଦବ, ବରିଷ୍ଠ ସମାଜସେବୀ ମନୋଜ ପଟ୍ଟନାୟକ, ଚ୍ୟାନେଲ ଏମ୍ଡି ନୃପରାଜ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପ୍ରଥମେ ଅତିଥି ପରିଚୟ ପ୍ରଦାନ ସହିତ ସମ୍ବର୍ଦ୍ଧନା, ପ୍ରଦୀପ ପ୍ରଜ୍ୱଳନ, ଚ୍ୟାନେଲ ପରିଚାଳନା ବିବରଣୀ ପ୍ରଦାନ, ଚ୍ୟାନେଲରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପରିଚୟ ପ୍ରଦାନ, ଅତିଥିମାନଙ୍କ ବକ୍ତବ୍ୟ ପ୍ରଦାନ କରାଯାଇଥିଲା ଓ ପରେ କବି ସମାଜସେବୀ ସମ୍ବର୍ଦ୍ଧନା ସହ ମାନପତ୍ର ପ୍ରଦାନ, ସାମ୍ବାଦିକମାନଙ୍କ ମଧ୍ୟରେ ଭାଇଚାରା ଓ ବନ୍ଧୁତା ମିଳନ ସହ ଧନ୍ୟବାଦ ଅର୍ପଣ କରି ସଭା ଭଙ୍ଗ କରାଯାଇଥିଲା। ଚ୍ୟାନେଲର ନାମକରଣ ଅନୁସାରେ ଚ୍ୟାନେଲରେ କାର୍ଯ୍ୟରତ ସାମ୍ବାଦିକମାନେ ନିର୍ମଳ, ସ୍ୱଚ୍ଛ ଓ ନିର୍ଭୀକ ନିରପେକ୍ଷ ଖବର ପରିବେଷଣ କରି ଚ୍ୟାନେଲର ଲୋକପ୍ରିୟତା ବଢ଼ାଇବାରେ ବାର୍ତ୍ତା ଦେବା ସହ ଏହାକୁ ରାଜ୍ୟ ଦରବାରରେ ଚ୍ୟାନେଲକୁ ପରିଚିତ କରିବାକୁ ଅତିଥିମାନେ ବକ୍ତବ୍ୟ ମାଧ୍ୟମରେ ସନ୍ଦେଶ ଦେଇଛନ୍ତି। ନିର୍ମଳ ଟିଭି ସବୁବେଳେ ନିର୍ମଳ, ସ୍ୱଚ୍ଛ, ନିର୍ଭୀକ ଓ ନିରପେକ୍ଷ ଖବର ପ୍ରସାରଣ, କଳା, ସାହିତ୍ୟ, ସଂସ୍କୃତି, ସଂସ୍କାର, ଜାତି, ସମାଜ ଓ ଲୋକକଳାକୁ ନେଇ ଖବର ପରିବେଷଣ ମାଧ୍ୟମରେ ସମାଜସେବା ଉଦ୍ୟମକୁ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ ଏବଂ ଜଣେ ସାମ୍ବାଦିକର ପ୍ରକୃତ କର୍ତ୍ତବ୍ୟ, କାର୍ଯ୍ୟଧାରା, ଜନସାଧାରଣର ବିଶ୍ୱାସ ଭାଜନ କିପରି ହୋଇପାରିବ ସେ ଦିଗରେ ଅବଗତ କରାଇଥିଲେ। ନିର୍ମଳ ଟିଭି ଚ୍ୟାନେଲରେ ସର୍ବମୋଟ 2250 ଜଣ ସବସ୍କ୍ରାଇବର ଥିବାବେଳେ 1600 ଭିଡ଼ିଓ ନ୍ୟୁଜ୍ ଚ୍ୟାନେଲରେ ଅପଲୋଡ଼ ହୋଇଛି। ଏହି ନ୍ୟୁଜ୍ମାନଙ୍କର ଭ୍ୟୁଜ୍ ସଂଖ୍ୟା ବର୍ତ୍ତମାନ 2,22,573କୁ ପହଞ୍ଚି ପାରିଛି। ପରେ ବରିଷ୍ଠ କବି ଭବାନୀ ଶଙ୍କର ନିଆଲ ଲକଡାଉନ କବିତା ସାରା ବିଶ୍ୱରେ ଜନାଦୃତ ହେବା ସହ ବିଭିନ୍ନ ଭାଷାରେ ଅନୁବାଦିତ ହୋଇଛି, ଯାହାକି କଳାହାଣ୍ଡି ମାଟି ପାଇଁ ଗର୍ବ ଓ ଗୌରବ ଆଣିଥିବାରୁ ଏବଂ ବିଶିଷ୍ଟ ସମାଜସେବୀ ମନୋଜ ପଟ୍ଟନାୟକଙ୍କୁ ନିର୍ମଳ ଟିଭି ପରିବାର ତରଫରୁ ପୁଷ୍ପଗୁଚ୍ଛ, ଉପଢୌକନ, ପୁଷ୍ପମାଳା ଓ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଚ୍ୟାନେଲରେ କୃତିତ୍ୱ ଅର୍ଜନ କରୁଥିବା କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ନିର୍ମଳ ଟିଭି state crime bureau chief ସାମ୍ବାଦିକ ଉମାଶଙ୍କର ମିଶ୍ର ମଞ୍ଚ ପରିଚାଳନା କରୁଥିବା ବେଳେ ସାମ୍ବାଦିକ ନରୋତ୍ତମ ପାୟାସିଂ, କୃଷ୍ଣଚନ୍ଦ୍ର ନାୟକ, ବାରୁମାଝୀ, ତପନ ସାହୁ, ଶରତ ଚନ୍ଦ୍ର ସୁନାନୀ, ଗୋକୁଳ ସାହୁ ତଥା ନିର୍ମଳ ଟିଭି କଳାହାଣ୍ଡିର ସମସ୍ତ ସାମ୍ବାଦିକ ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, ନିର୍ମଳ ଟିଭି।